ଦୀପଗୁରୁ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ନ ଦେଖୁଛନ୍ତି ବି, ଯାହା ହଉ ତମେ ଦେଖୁଛ ବୋଲି ଆକ୍ଚୁଆଲି ଆମର ଉତ୍ସାହ ହେଉଛି କିଛି କରିବା ପାଇଁ। Thanks everybody. ତେଣୁ ଆଜି ମଣିଷର ରେଚନ ତନ୍ତ୍ର ବିଷୟରେ ବା ହ୍ୟୁମାନ୍ ଏକ୍ସକ୍ରେଟୋରୀ ସିଷ୍ଟମ ତା ବିଷୟରେ ଦେଖ। ଆମର ବିଭିନ୍ନ ଏକ୍ସକ୍ରେଟୋରୀ ଆମର ସର୍ଫେସ୍ ଅଛି ବା ଅର୍ଗାନ ଅଛି, ତା ଯେଉଁ ଭିତରେ ଦେଖ କିଡନୀ ଗୋଟେ ହେଲା ମୁଖ୍ୟତଃ। ସେ କିଡନୀ ମଣିଷ ଦେହରେ କିଡନୀରୁ ଆମ ଦୁଇଟା କିଡନୀ ଅଛି। ସେ କିଡନୀ ଗୁଡ଼ିକ କେମିତି ଆକ୍ଚୁଆଲି ଫିଲ୍ଟର କରୁଛି? ଆମେ ଯେଉଁ ପାଣି ବା ଖାଦ୍ୟ ଖାଉଛନ୍ତି ସେଗୁଡ଼ିକ ବହୁତ ଏକ୍ସକ୍ରେଟୋରୀ ପ୍ରଡକ୍ଟ, ମାନେ ହ୍ୟୁମାନ୍ ବିଇଙ୍ଗରେ ଏକ୍ସକ୍ରେଟୋରୀ ପ୍ରଡକ୍ଟ ହେଲା ୟୁରିଆ, ତାକୁ କେମିତି ନିଷ୍କାସନ ହେଉଛି ଆଉ ତାର କିଡନୀର ଫିଜିକାଲ ପାର୍ଟଟା ଆଜି ଆମେ ଯିବା। ତେଣୁ ମୁଁ ଗୋଟେ ୱାଲ୍ ମ୍ୟାପ୍ ଦେଖାଉଛି, ଦେଖ ୱାଲ୍ ମ୍ୟାପ୍ରୁ ଦେଖ ଆମେ ଫିଜିକାଲ ପାର୍ଟକୁ ଯିବା କିଡନୀରେ। ଦେଖ ଏଇ ଦୁଇଟା ହେଲା କିଡନୀ। ଦେଖ କିଡନୀ, ଦେଖ ତା ଉପରେ ଏଇ କିଡନୀ କ'ଣ ହଉଛି ନା ତାର ଆକ୍ଚୁଆଲି ତାର ସାଇଜ ଦେଖ, କିଡନୀ 10ରୁ 12 ସେଣ୍ଟିମିଟର ଲେନ୍ଥ, 5ରୁ 7 ସେଣ୍ଟିମିଟର ବ୍ରେଡ୍ଥ, ଆଉ 3 ସେଣ୍ଟିମିଟର କ'ଣ ହେଲା ହାଇଟ୍ ବା ଥିକନେସରେ କିଡନୀର ଆକାର। That is very ମଧ୍ୟ ଛୋଟ ପିଲା ତମର କ'ଣ ଆଡଲ୍ଟ ଆଉ କ'ଣ ତମର ମେଲ୍ ଫିମେଲ୍ ଭେରି କରୁଛି। ତମର ଆଡଲ୍ଟ ମେନ୍ରେ ଗୋଟେ କିଡନୀର ୱେଟ୍ ହେଲା 150 ଗ୍ରାମ, 150 ଗ୍ରାମ, କିନ୍ତୁ ଫିମେଲ କେସ୍ରେ ତା କିଡନୀଟା ୱେଟ୍ ହେଲା କେତେ? 135 ଗ୍ରାମ। ଦେଖ ଏଇ ଯୋଉ କିଡନୀ ଦିଟା ଦେଖ, ତା ଉପରେ ଅଛି ଆଡ୍ରେନାଲ ଗ୍ଲାଣ୍ଡ, ଏଟା କୁହାଯାଏ। ଇଏ ଗୋଟେ କ'ଣ କରେ ନା ହରମୋନ ସିକ୍ରେସନ କରେ that controls the activities of the kidney. କିଡନୀର ଯୋଉ ଆକ୍ଟିଭିଟି ଗୁଡ଼ିକ, ତାର ଆକ୍ଟିଭିଟି ଗୁଡ଼ିକ କ'ଣ ନା ଏଟା ଆମର ବ୍ଲଡ ପ୍ରେସରକୁ ସେ କ'ଣ କରେ, ମେଣ୍ଟେନ କରେ, ଠିକ ରଖେ। ଆଉ ମଧ୍ୟ synthesize of vitamin D, vitamin D ଶରୀରରେ ସେ କ'ଣ କରେ ନା ତିଆରି ସେ ମଧ୍ୟ କରେ। ତେଣୁ ଏଇ ଯୋଉ ଦେଖ ଏଇ କିଡନୀରେ ଅଛି କୋଉଠି ଦେଖ, ଏଇ ମାନେ ହ୍ୟୁମାନ ବିଙ୍ଗରେ ଦେଖ ଦିଟା କିଡନୀ ଦେଖ, ଟିକେ ଟିକେ ଛୁଆ ଯୋଉଟା ଦେଖ ଆମର ସବୁ ଲଙ୍ଗଳା ହେଇ ବୁଲୁଛନ୍ତି ଗାଁରେ, ଦେଖିବ ପଛ ପଛ ଦେଖ ଦିଟା ଡିପ୍ରେସନ ଥିବ, ଦେଖ ପଛ ଦିଟା ଖାଲୁଆ ଭଳିଆ, ସେଇ ଜାଗାରେ ଆକ୍ଚୁଆଲି ପରଫେକ୍ଟ ଜାଗାରେ କିଡନୀ ରୁହେ, ତାହେଲେ ମଧ୍ୟ ଛଦାର ତଳକୁ ରୁହେ। ତାହେଲେ କିଡନୀ ଦେଖ, ଏଇ କିଡନୀ ଦେଖ ଦିଟା ଦେଖ ଏଇ ପାଇପ୍ ଆଇଲା, ଦେଖ ତା ଦେହରେ କନି ତମର କର୍ଟେକ୍ସ ରହିଲା, ଦେଖ ଏଇ ଫାଙ୍କା ଜାଗାରେ କର୍ଟେକ୍ସ, ତା ତଳଟା ହେଲା ମେଡୁଲା। ଏଇ କିଡନୀର ଏଇ ଫାଙ୍କା ଜାଗାଟାକୁ ଯୋଉଠି ବାହାରିଛି ଆମର ୟୁରେଟର ବା ଆମର ମୂତ୍ର ନଳୀଟା ବାହାରିଛି। ଦେଖ ଦିଟା ମୂତ୍ର ନଳୀ, ଏ କିଡନୀରେ ଗୋଟେ, ସେ କିଡନୀରେ ଗୋଟେ, ଏଇ ଜାଗାକୁ ହାଇଲମ୍ କୁହାଯାଏ। ଏଇ ଯୋଉ ମୂତ୍ର ନଳୀଟା ଦେଖ ଏଇ କିଡନୀରୁ ବାହାରିଛି, ସେଟା କେତେ 30ରୁ 35 ସେଣ୍ଟିମିଟର ଲେନ୍ଥ। ତାପରେ ଆସିକି ସିଏ କୋଉଠି ହେଇଛି ନା ଏଇ ଜାଗା ଦେଖ ଆମର ୟୁରିନାରୀ ବ୍ଲାଡର ଯୋଉଟା ପରିସ୍ରା ଯୋଉଟା ଆମର ଷ୍ଟକ୍ ହେଇକି ରୁହେ, ସେ ଜାଗାରେ ଇଏ ମ୍ୟାକ୍ସିମମ୍ କେତେ 500 ml ପର୍ଯ୍ୟନ୍ତ କ'ଣ ହେଇଯିବ ନା ଆମର ପରିସ୍ରାଟାକୁ ସେ କ'ଣ କରିବ, କଣ୍ଟ୍ରୋଲ କରିପାରିବ। ଆଉ ତାପରେ ଅଧିକା ହେଲେ କ'ଣ ହେଇଯିବ, ଆଉ କଣ୍ଟ୍ରୋଲ କରିପାରିବନି। ତା ଆଗରୁ ଗୋଟେ ଅଛି ଏଇ ଯୋଉ ୟୁରେଥ୍ରା, ଗୋଟେ ଛୋଟ ଗୋଟେ ପୋର ଗୋଟେ ଅଛି, ଛୋଟ ଛିଦ୍ର ଗୋଟେ ଅଛି, ସେ ଛିଦ୍ରରୁ ସରୁ ପାଇପ୍ ଲାଗିଛି। ଆମର ମେଲ୍ କେସ୍ରେ ସେଟା 18ରୁ 20 ସେଣ୍ଟିମିଟର ଲମ୍ବା, ଯୋଉଟା ଆମର ପେନିସ୍ ପର୍ଯ୍ୟନ୍ତ ଯାଇଛି। ଆଉ ତମର ତ 4 ସେଣ୍ଟିମିଟର ଲେନ୍ଥ ଆଉ 6 ସେଣ୍ଟିମିଟର ଥିକନେସରେ ତମର ଯୋଉ ଫିମେଲ ଦେଖ ଭେଜିନା ପାଖକୁ ଯାଇଛି। ତାହେଲେ ଏଇବାର ଦେଇକି ଆମର କ'ଣ ହଉଛି ନା ଆମର ୟୁରିନ୍ ଗୁଡ଼ିକ ପାସ୍ କରେ। ଏଇ ଦେଖ ଏଇ କିଡନୀ କି ଏଇ ଦେଖ ଦିଟା ଦେଖ ଲାଗିଛି, ଗୋଟେ ରେନାଲ ଆର୍ଟେରୀ ଲାଗିଛି, ଆଉ ଗୋଟେ କ'ଣ ନା ଏଇ ଦେଖ ଏଇଟା ରେନାଲ ଭେନ୍। ଏଇ ରେନାଲ ଆର୍ଟେରୀ ଦେଖ ଯୋଉଠି ଦେଖ ଏଇ ଯୋଉ ରେନାଲ ଆର୍ଟେରୀ ଲାଲ କଲରଟା, ରେନାଲ ଆର୍ଟେରୀ ଅର୍ଥ ଆମେ ଯେତିକି ଖାଦ୍ୟ ଖାଉଛନ୍ତି ତାହା ସମ୍ପୂର୍ଣ୍ଣ କ'ଣ ହଉଛି ନାଇଟ୍ରୋଜେନ ପ୍ରଡକ୍ଟ ଫ୍ରି ନୁହେଁ, ତାହେଲେ ୟୁରିଆ ସହିତ ମିଶିଛି, ଆଉ ଧର ଅଲଗା ବାଇ ପ୍ରଡକ୍ଟ ଅଛି। ତେଣୁ ଏଇ ଯୋଉ ରହିଲା ରେନାଲ ଆର୍ଟେରୀ ଦ୍ୱାରା, ସେ ରେନାଲ ଆର୍ଟେରୀ ବା ଆମର କୋଉଟା କହନି ତମ ଧମନୀ, ତା ସେଟା କ'ଣ ହଉଛି ନା ଇଏ କ'ଣ କରୁଛି ନା କିଡନୀ ପାଖକୁ ଏକ୍ସକ୍ରେଟୋରୀ ପ୍ରଡକ୍ଟ ବା ବ୍ଲଡରେ ଥିବା ଅପଦ୍ରବ ଗୁଡ଼ିକୁ ଏଇ କିଡନୀକୁ ଆଣେ। ଆଉ ଫିଲ୍ଟର ହେଇସାରିଲା ପରେ ଏଇ ଯୋଉ ରେନାଲ ଭେନ୍ ରହିଲା, ଏଇ ରେନାଲ ଭେନ୍ଟା ରହିଲା, ସେ କ'ଣ କରେ ନା ଏଇ ଯୋଉ ଫିଲ୍ଟର ହୋଇଥିବା ବ୍ଲଡକୁ ସେ କ'ଣ କରେ ନା ବଡିରେ ସାର୍କୁଲେସନ କରିକି ବିଭିନ୍ନ କୋଷ ପାଖକୁ ପକାଏ, ଯୋଉଟାକି ଆମର ମେଟାବଲିଜିମରେ ଆମର ସାହାଯ୍ୟ ହୁଏ। ତେଣୁ ଇଏ ଗଲା କ'ଣ ହେଲା ଆମର ଆଉଟର ଷ୍ଟ୍ରକ୍ଚର ଗଲା। ଯଦି ଆମେ ଇଣ୍ଟରନାଲ ଷ୍ଟ୍ରକ୍ଚର ଯିବା, ଆକ୍ଚୁଆଲି ଗୋଟେ କିଡନୀକି ଆମେ ଦେଖ ମଝିରୁ ଆମେ କ'ଣ ଛେଦ କରିବା ବା ଆମ ଟିଏ ସେକ୍ସନ ନେବା, ତାହେଲେ କିଡନୀରେ ଆମେ ପାଇବା କ'ଣ? ଏଇ ଦେଖ, ଏଇ ଯୋଉ କିଡନୀରେ ବହୁତ ସରୁ ସରୁ କ'ଣ ଅଛନ୍ତି ନା ଆମର ଟ୍ୟୁବୁଲ୍ସ। ଦେଖ କିଡନୀ ଦେଖ ମୁଖ୍ୟତଃ କ'ଣ ହୁଏ, ଦେଖ ଏଇ ଯୋଉ ବ୍ଲଡ ଗୁଡ଼ିକ ଆଇଲା, ଏଇ ଯୋଉ ଦେଖ ଏଇ ରେନାଲ ଆର୍ଟେରୀ ଯୋଉ ଆଇଲା, ଇଏ ଯାଇକି ବିଭିନ୍ନ ବହୁତ କ'ଣ ମାନେ ଉପଧମନୀରେ ସବୁ ଭାଗ ହେଇଛି। କାରଣ ଯେତିକି ବ୍ଲଡ ସାଧାରଣତଃ ହ୍ୟୁମାନ ବିଇଙ୍ଗରେ 1200ରୁ 1300 ml blood ପର ମିନିଟରେ କ'ଣ ହୁଏ ନା ଏ କିଡନୀ ଭିତରକୁ ପଶେ ଆଉ ତାର ଫିଲ୍ଟର ହେଇକି ବାହାରେ। ତେଣୁ ଏଗୁଡ଼ା କ'ଣ ହୁଏ ନା ବିଭିନ୍ନ ଉପଧମନୀରେ ଭାଗ ହେଇ ସବୁ ସେ ଉପଧମନୀ କ'ଣ ହଉଛି ନା ଏଇ ଯୋଉ ଦେଖ ଏଇ କିଡନୀ ଭିତରେ ତା ଷ୍ଟ୍ରକ୍ଚର ଉପଧମନୀ ଗୁଡ଼ିକ ଯାଇଛି କୋଉଠି, ଦେଖ ଏଇ ଯୋଉ ଭିତରେ କ'ଣ ହଉଛି ନା ଛୋଟ ଛୋଟ ଟ୍ୟୁବୁଲ୍ସ ଗୁଡ଼ିକ ଅଛନ୍ତି, ବା ତାକୁ ଆମେ ତାକୁ ନେଫ୍ରନ୍ କହିପାରିବା। ତାହେଲେ 1 ମିଲିୟନ ବା 10 ଲକ୍ଷରୁ ଅଧିକ ଛୋଟ ଛୋଟ କ'ଣ ହଉଛି ନା ପାଇପ୍ ଟାଇପର ସେଠି କ'ଣ ରହୁଛନ୍ତି ନା ଆମର ନେଫ୍ରନ୍ ରହୁଛନ୍ତି। ତାକୁ ନେଫ୍ରନ୍, NEPHRON nephron, ବା ତାକୁ ୟୁରିନିଫେରସ୍ ଟ୍ୟୁବୁଲ କହିପାରିବା ବା ମୂତ୍ରଜନନ ନଳିକା ତମର ଓଡ଼ିଆରେ। ତେଣୁ ଏଇ ଯୋଉ ରହିଲା 10 ଲକ୍ଷ, ତା ପାଇଁ କ'ଣ ହଉଛି ଏଇ ଯୋଉ କ'ଣ ଏଇ ଯୋଉ ଆମର ଯୋଉ ରକ୍ତ ଉପଧମନୀ ଏଗୁଡ଼ା ସବୁ କନେକ୍ଟ ହେଇଛି। ତାହେଲେ ପ୍ରତ୍ୟେକ ନେଫ୍ରନ୍ର କାମ ଯାହା ସବୁଗୁଡ଼ା ଯଦି ଆମେ ମିଶେଇ ଦବା ତେବେ ହେଇଯିବ କିଡନୀର ଫଙ୍କସନ୍ ହେଇଯିବ। ତେବେ ଏଇ ଯୋଉ ନେଫ୍ରନ୍ ଗୁଡ଼ିକ କ'ଣ ହଉଛି, ତାହେଲେ ହେଇଛି ସେ କିଡନୀ ତା ଯୋଉ ଭିତରେ ଯୋଉ ନେଫ୍ରନ୍ ରହିଲା ସେଟା କ'ଣ ହଉଛି ନା ଏଇ କିଡନୀର ବାହାର ପାଖକୁ ଗୋଟେ ଓଲଟା ୟୁ ଟାଇପର। ଆମେ କ'ଣ କରୁଛନ୍ତି ବାହାଘର ଫାହାଘର ବିଭିନ୍ନ ଫଙ୍କସନରେ ଆମେ ସବୁ ଲିଚୁ ଲଗାଉଛନ୍ତି, ଛୋଟ ଛୋଟ ଆମର LED light ସବୁ ଲଗାଉଛନ୍ତି ଟିକେ ଟିକେ ଗୋଟା। ତା ସେଗୁଡ଼ା କ'ଣ ସାଧାରଣତଃ ଲିଚୁ ଟାଇପର ଓଲଟା ୟୁ ଭଳିଆ, ଏ ୟୁଟା ବାହାର ପାଖକୁ ସିଏ ଆସେ। ବୁଝି ଦେଖ ଏଇ ଯୋଉ କିଡନୀର ଆଉଟର ମାନେ ଆଉଟର ସର୍ଫେସକୁ ଲାଗିଛି। ତେଣୁ ଆମେ ତାକୁ କ'ଣ କୁହାଯାଏ ବୋମେନ୍ସ କ୍ୟାପସୁଲ କୁହାଯାଏ, ଏକର୍ଡିଂ ଟୁ ଆମର ୱିଲିୟମ ବୋମେନ୍। ତାହେଲେ ନେଫ୍ରନ୍ ଭିତରେ ୟୁ ଟାଇପର କପ୍ ଆକୃତିର ଯୋଉଟା ରହିଲା ସେଟା ହେଲା ଆମର ବୋମେନ୍ସ କ୍ୟାପସୁଲ। ଏଇ ବୋମେନ୍ସ କ୍ୟାପସୁଲରେ ହଁ ଦେଖ ଏ ଯୋଉ ବୋମେନ୍ସ କ୍ୟାପସୁଲରେ କ'ଣ ହଉଛି ନା ସେଇ ଯୋଉ ଦିଟା ଦେଖ ମୁଁ ଏଇଠିକି ନେଇ ଆସିଛି, ଦେଖ ଏଇଟା ଆକ୍ଚୁଆଲି ହେଲା ତମର ବୋମେନ୍ସ କ୍ୟାପସୁଲ। ଏଇ ବୋମେନ୍ସ କ୍ୟାପସୁଲରେ କ'ଣ ହୁଏ ନା ଇମ୍ପିଓର ବ୍ଲଡ ଗୁଡ଼ିକ ପଶେ ଆଉ ପିଓର ବ୍ଲଡ ଗୁଡ଼ିକ ବାହାରେ। ଦେଖ ଏଇ ଯୋଉ ବୋମେନ୍ସ କ୍ୟାପସୁଲ ଦେଖ ଏଇ ଯୋଉ ରହିଲା ଦେଖ ରେନାଲ ଆର୍ଟେରୀ ଗୁଡ଼ିକ ଆମର ଯୋଉମାନେ ପଶିଲା ଦେଖ ଏଇଗୁଡ଼ା ବହୁତ ଗୁଡ଼େଇ ହେଇ ହେଇ ସିଏ ଗଲା। ତାହେଲେ ଏଇ ଯୋଉ ବୋମେନ୍ସ କ୍ୟାପସୁଲକୁ ଯୋଉ ଖାଦ୍ୟ ଖାଇଲେ ତା ସହିତ ପାଣି ଗୁଡ଼ିକ ପଶିଲା କାହା ଦ୍ୱାରା ଆଫେରେଣ୍ଟ ଆର୍ଟେରିଓଲ ଦେଇ ପଶିଲା, ଆଉ ବାହାରିଲା କୋଉଟା ଇଫେରେଣ୍ଟ ଆର୍ଟେରିଓଲ ଦେଇ ବାହାରିଲା। ତାହେଲେ ବୋମେନ୍ସ କ୍ୟାପସୁଲରେ ସାଧାରଣତଃ ଆମର କେତୁଟା ରହିଲା ବୋମେନ୍ସ କ୍ୟାପସୁଲରେ ଆମର ଦିଟା ରହିଲା। ୱାନ୍ରେ ରହିଲା କ'ଣ ଆଫେରେଣ୍ଟ ଆର୍ଟେରିଓଲ, ଆଉ ଗୋଟେ ହେଲା କ'ଣ ନା ଇଫେରେଣ୍ଟ ଆର୍ଟେରିଓଲ। ପଶିଲା ଆଫେରେଣ୍ଟ ଆର୍ଟେରିଓଲ ଦେଇକି, ବାହାରିଲା କ'ଣ ହେଲା ନା ଇଫେରେଣ୍ଟ ଆର୍ଟେରିଓଲ ଦେଇକି। ଏଇ ଯୋଉ ଆଫେରେଣ୍ଟ ଆର୍ଟେରିଓଲଟା ସେ କ'ଣ କରୁଛି ନା ସାଧାରଣତଃ ସେଗୁଡ଼ିକ ବହୁତ ଗୁଡ଼େଇ ଗୁଡ଼େଇ ହେଇକି ଗଲେ ବହୁତ ସରୁ, ଇଏ ଯାଇକି ଏଠି ଏଗୁଡ଼ା ସବୁ ଗୁଡ଼େଇ ଗୁଡ଼େଇ ହେଇଯାଏ। ଗୁଡ଼େଇ ଗୁଡ଼େଇ ହେଇଗଲା ପରେ ସେଟା କୁହାଯାଏ ଗ୍ଲୋମେରୁଲସ୍। କ'ଣ କୁହାଯାଏ ତାକୁ? ଗ୍ଲୋମେରୁଲସ୍, ଆମର ଗ୍ଲୋମେରୁଲସ୍। ଏଇ ଗ୍ଲୋମେରୁଲସ୍ଟା କ'ଣ ହୁଏ ନା ଫିଲ୍ଟର ଆମର ଫଙ୍କସନ୍ ତା କାମ ହେଲା ଆମର ୟୁରିନ୍ଟାକୁ ବା ଆମ ବ୍ଲଡଟାକୁ ଫିଲ୍ଟର କରିବ। ଏ ଯୋଉ ଗ୍ଲୋମେରୁଲସ୍ କ'ଣ ହେଇଯିବ ଯେତେବେଳେ ମିଶିଯିବ ବୋମେନ୍ସ କ୍ୟାପସୁଲ ସହିତ, ବାଓମେନ୍ସ କ୍ୟାପସୁଲ ସେ କ'ଣ ହେଇଯିବ? ସେ ନାଁଟା ହେଇଯିବ ମାଲଫିଜିଆନ ଟ୍ୟୁବୁଲ। କ'ଣ ହେଇଯିବ ସିଏ ତୋର? ମାଲଫିଜିଆନ ଟ୍ୟୁବୁଲ, ମାଲଫିଜିଆନ ଟ୍ୟୁବୁଲ। ତାହେଲେ ମାଲଫିଜିଆନ ଟ୍ୟୁବୁଲ କାହା କାହାକୁ ମିଶିଲେ ହବ? ତାହେଲେ ଏଇ ଯୋଉ ରହିଲା ତମର ଗ୍ଲୋମେରୁଲସଟା ରହିଲା, ତା ସହିତ ଏଇ ଯୋଉ ଗୁଡ଼େଇ ହେଇଗଲା ବଞ୍ଚ ଭଳିଆ ହେଇକି, ତାହେଲେ ସେଗୁଡ଼ା ତାହେଲେ ଯୋଉ ଗୁଡ଼େଇ ହେଇଗଲା, ବଞ୍ଚ ହେଇଗଲା, ଯୋଉ ଗ୍ଲୋମେରୁଲସ୍ ଆଉ ବୋମେନ୍ସ କ୍ୟାପସୁଲ, ଏଇ ଦିଟା ମିଶିଗଲେ କ'ଣ ହେଲା? ଆମର ମାଲଫିଜିଆନ ଟ୍ୟୁବ ହେଲା। ସାଧାରଣତଃ ନେଫ୍ରନ୍ ଗୁଡ଼ିକ କ'ଣ ହୁଏ? ବହୁତ ତାର ଥିକନେସ୍ କମ୍ ବହୁତ, 30ରୁ 50 mm ତମର ହେଲା ଲେନ୍ଥ, ଆଉ 20ରୁ 25ରୁ 60 mm ହେଲା ତମ ଡାଇମିଟର। ତେଣୁ ଏତେ ସରୁ ଗୁଡ଼ିକ ଯେହେତୁ ବହୁତ ଛୋଟ ଛୋଟ ଅଛି, ତେଣୁ ଆଖିକି ବହୁତ ସ୍ପଷ୍ଟ ଭାବେ ଦେଖାଯାଏ ନାହିଁ। ତାକୁ ଅପରେସନ କଲା ତାକୁ ଲାର୍ଜର କରି ଦେଖାଯାଏ। ତେଣୁ ଏଇ ଭଳିଆ କ'ଣ ହୁଏ? ଗ୍ଲୋମେରୁଲସରେ ଫିଲ୍ଟ୍ରେସନ ହୁଏ। ଫିଲ୍ଟ୍ରେସନ ହେଇସାରିଲା ପରେ ସେ କ'ଣ ହୁଏ? ଏ ପ୍ରତ୍ୟେକ ଜାଗାକୁ ତାଙ୍କର ଯୋଉ ୟୁରିନ୍ ଆଉ ୱାଟରଟା, ୟୁରିନ୍ ଆଉ ୱାଟର କ'ଣ ହୁଏ? ୟୁରିନ୍ ଆଉ ୱାଟରଟା ଏଇ ଯୋଉ ମଝିକି ପଳେଇ ଆଇଲା, ଏଇଟା ଏଇ ମଝିକି ପଳେଇ ଆଇଲା, ମଝିକି ଆସିକି ତାପରେ ଏଇ ଯୋଉ ମୂତ୍ର ନଳୀ ଦେଇକି ଏଇସବୁ କ'ଣ ହୁଏ ନା ଆସେ, ଆସିକି ତମର ଏଇ ଯୋଉ ୟୁରିନାରୀ ବ୍ଲାଡର ଯୋଉ ରହିଲା ସେ ଜାଗାରେ କ'ଣ ହୁଏ? ଷ୍ଟକ୍ ହେଇ ରୁହେ। ତାପରେ ଦେଇକି ୟୁରିନ୍ ଆକାରରେ ଆମର ବାହାରିଯାଏ, ହେଲା। ତାପରେ ଏଇ ଯୋଉ ରହିଲା ମୁଖ୍ୟତଃ ଏଇ ଯୋଉ ରହିଲା ଏଇ ବୋମେନ୍ସ କ୍ୟାପସୁଲଟେ ଆଉ ଯୋଉ ଗ୍ଲୋମେରୁଲସ୍ ୟାର ଉପରେ ଡିପେଣ୍ଡ କରୁଛି। ଏଇ ଯୋଉ ପ୍ରତ୍ୟେକ ବୋମେନ୍ସ କ୍ୟାପସୁଲରେ କ'ଣ ହୁଏ ନା ଏଇ ଯୋଉ ଗୁଡ଼େଇ ଗୁଡ଼େଇ ହେଇଛି ସାଧାରଣତଃ 50ଟା କ'ଣ ମାନେ 50 ନମ୍ବର ହେଲା 50, 50ଟା ଏଇ ଯୋଉ ଧମନୀ ଗୁଡ଼ିକ ଗୁଡ଼େଇ ଥାଏ ଗୋଟେ ବଞ୍ଚ ଆକାରରେ, ଯୋଉଟାକି ଆମେ କହୁଛନ୍ତି ତାକୁ ଗ୍ଲୋମେରୁଲସ୍। ତେଣୁ ଏଇଭଳିଆ ଭାବରେ କ'ଣ ହୁଏ ନା କିଡନୀ ତାର ଫିଲ୍ଟ୍ରେସନ କରେ। ଏଟା ତାର ହେଲା ଫିଜିକାଲ ପାର୍ଟଟା। ୟା ପରେ କ'ଣ କରିବା ନା ଆମେ ତାକୁ ୟାର ମେକାନିକାଲ ପାର୍ଟଟା କେମିତି ଆକ୍ଚୁଆଲି କାହିଁକି ହେଉଛି, ତମର ଆଫରେଣ୍ଟ ଆର୍ଟେରିଓଲ କାମ କ'ଣ, ଇଫରେଣ୍ଟ ଆର୍ଟେରିଓଲ କାମ କ'ଣ, ଗ୍ଲୋମେରୁଲସର କାମ କ'ଣ, କ'ଣ କ'ଣ ଆମର ଆବଶ୍ୟକ, କ'ଣ କ'ଣ ବାହାରିଯାଏ, ଏସବୁ ନେକ୍ସଟ ଭିଡ଼ିଓ ଦେଖିବା। ଆଜି ପାଇଁ ଏତିକି।